ପ୍ରତ୍ୟେକ ମଣିଷ ନିଜ ଜୀବନରେ ଓ ଘରେ ସୁଖ ସମୃଦ୍ଧି ଚାହିଁଥାନ୍ତି, କିନ୍ତୁ ଆମ ମାନଙ୍କର କିଛିଟା ଭୁଲ କାରଣରୁ ଆମ ଜୀବନରେ ବିଭିନ୍ନ ବାଧାବିଘ୍ନ ଦେଖା ଦେଇଥାଏ। ତେଣୁ ସବୁବେଳେ ଆମେ ସେଥିପ୍ରତି ସତର୍କ ରହିବା ଜରୁରୀ। ଆସନ୍ତୁ ଜାଣିବା ସେ ଭୁଲ ଗୁଡ଼ିକ କ'ଣ। ପ୍ରତିଦିନ ଘର ଧୁଆପୋଛା ସାରିବା ପରେ ହଳଦୀ ପାଣିକୁ ମିଶାଇ ଗୋଟିଏ ଘୋଳ ପ୍ରସ୍ତୁତ କରନ୍ତୁ। ଏହାପରେ ଗୋଟିଏ ପାନପତ୍ର ନେଇ ତାହାକୁ ଏହି ପାଣିରେ ବୁଡ଼ାଇ ଘରର ଚାରିଆଡ଼େ ଏହି ପାଣିକୁ ଛିଞ୍ଚନ୍ତୁ। ଏହାଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଓ ଶାନ୍ତି ମଧ୍ୟ ରହିଥାଏ। ଏହାଛଡ଼ା ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଅନେକ ସମୟରେ ଆମେ ଧାର୍ମିକ ପୁସ୍ତକକୁ ଘରର ଯେକୌଣସି ସ୍ଥାନରେ ରଖି ଦେଇଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ଧାର୍ମିକ ପୁସ୍ତକକୁ କଦାପି ଯେକୌଣସି ସ୍ଥାନରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ବୃଦ୍ଧି ପାଇଥାଏ। ଧାର୍ମିକ ପୁସ୍ତକ ଓ ଗ୍ରନ୍ଥ ସର୍ବଦା ପଶ୍ଚିମ ଦିଗରେ ରଖିବା ଆବଶ୍ୟକ। ଏହାଦ୍ୱାରା ଘରର ବାତାବରଣ ଶୁଦ୍ଧ ରହିଥାଏ। ନିଜ ଘରର ଲିଭିଂ ଏରିଆରେ ସବୁଜ ଗଛପତ୍ର ଥିବା ଚିତ୍ର ଲଗାନ୍ତୁ। ଯେପରିକି ପ୍ରକୃତି ଭରି ରହିଥିବା ସୁନ୍ଦର ଚିତ୍ର ହୋଇଥିବା ଆବଶ୍ୟକ। ଏହାଦ୍ୱାରା ଘରର ମୁରବୀଙ୍କ ମାନସିକ ଚାପ ଦୂର ହୋଇଥାଏ ଓ ଜୀବନରେ ଶାନ୍ତି ରହିଥାଏ। ଘରର ଉତ୍ତର ପୂର୍ବ ଦିଗରେ କଦାପି ଆବର୍ଜନା ରହିବାକୁ ଦିଅନ୍ତୁ ନାହିଁ, ନା କୌଣସି ଭାରୀ ଜିନିଷ କିମ୍ବା କୌଣସି ମେସିନ୍ ରଖନ୍ତୁ। ନିଜ ବଂଶର ଉନ୍ନତି ପାଇଁ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଅଶୋକ ବୃକ୍ଷ ଲଗାନ୍ତୁ, ଯାହା ସମୃଦ୍ଧିର ପ୍ରତୀକ ଅଟେ। ନିଜ ଘରର ଐଶାନ୍ୟ କୋଣରେ ଅଥବା ବ୍ରହ୍ମସ୍ଥଳରେ ସ୍ଫଟିକ ଯନ୍ତ୍ର ଶୁଭ ମୁହୂର୍ତ୍ତରେ ସ୍ଥାପନ କରନ୍ତୁ। ଏହି ଯନ୍ତ୍ର ଲକ୍ଷ୍ମୀ ପ୍ରଦାୟକ ହୋଇଥାଏ। ଏହାଛଡ଼ା ଘରର ବାସ୍ତୁଦୋଷ ମଧ୍ୟ ନିବାରଣ ହୋଇଥାଏ। ନିଜ ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଏଠାରେ ଗୋଟିଏ ଘିଅ ଦୀପ ନିହାତି ଲଗାଇବା ଜରୁରୀ। ମା ବୃନ୍ଦାବତୀଙ୍କ ମଧ୍ୟ ତୁଳସୀଙ୍କ ସ୍ୱରୂପ ହୋଇଥାନ୍ତି, ଯାହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କଦାପି ଠାକୁରଙ୍କ ନିକଟରୁ ବାହାରିଥିବା ଶୁଖିଲା ଫୁଲ ଘରେ ରଖିବା ଉଚିତ ନୁହେଁ। ଏହା ଅର୍ଥହାନିର କାରଣ ସାଜିଥାଏ। ଏହାଛଡ଼ା ନିଜ ଫୁଲଦାନୀରେ ମଧ୍ୟ ଶୁଖିଲା ଫୁଲ ରଖନ୍ତୁ ନାହିଁ। ପ୍ରତିଦିନ ଘରର ଠାକୁର ଘରେ ସକାଳେ ଓ ସନ୍ଧ୍ୟାରେ ଦୀପ ଜଳାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘରେ ଶଙ୍ଖ ଘଣ୍ଟି ବାଜିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଆସିଥାଏ ବା ବାସ୍ତୁଦୋଷ ଦୂର ହୋଇଥାଏ। ଝାଡ଼ୁ ଘରର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଟେ। ଏହାକୁ କଦାପି ଘରର ମୁଖ୍ୟ ଦ୍ୱାର ନିକଟରେ ରଖିବା ଉଚିତ ନୁହେଁ। ଯଦି ଝାଡ଼ୁରେ ଗୋଡ଼ ବାଜିଥାଏ, ତେବେ ଏହା ଧନହାନିର କାରଣ ହୋଇଥାଏ। ଝାଡ଼ୁ ଉପରେ କୌଣସି ଭାରୀ ଜିନିଷ ମଧ୍ୟ ରଖିବା ଉଚିତ ନୁହେଁ।